ହ୍ୟାଲୋ ଭାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସମୟ ଅଛି 6ଟା 10 ହେଇଛି। ଆମର ଘରେ ସବୁ ଉଠି ସାରିଲେଣି। ଆଉ ଏକରେ ମାମା ବି ଉଠି କ'ଣ କରୁଛନ୍ତି ଦେଖୁନାହାନ୍ତି, କ'ଣ କରୁଛ? ମାମାଙ୍କର ମନ ବହୁତ ଦୁଃଖ ଅଛି, କାରଣ ମୁଁ ଏକୁଟିଆ ଗୋଟେ ଜାଗାକୁ ଯାଉଛି, ତାଙ୍କୁ ନେଉନି ବୋଲି। କାହିଁକିନା ଆମେ ସବୁ ସାଙ୍ଗସାଥି ହେଇକି ଯାଉଛୁ, ସାଙ୍ଗମାନେ ସମସ୍ତେ ମିଶିକି ଯାଉଛୁ, ତ ସେଥିଲାଗି ସେ ଯାଉନାହାନ୍ତି। ସେଥିଲାଗି ତାଙ୍କ ମନ ବହୁତ ଦୁଃଖ। ଚାଲନ୍ତୁ ଆଗରେ ଦେଖିବା ଖୁସି ମା ଆଉ ବୋଉ କ'ଣ କରୁଛନ୍ତି। ଯାଉଛି ହେଲା, କ'ଣ ନାହିଁ?
ମିଛରେ।
କ'ଣ ନାହିଁ? ମୁଁ ଯାଉଛି, କାମରେ ଯାଉଛି, ଗୋଟେ କାମକୁ ଯାଉଛି, ହେଲା କାମରେ ଆସେ। ପତନି ଝାଡ଼ୁ ମାରିବା ପାଇଁ ରେଡ଼ି ହେଇଗଲାଣି। ତା ଝିଅକୁ ଘରେ ଶୀତ ହେଉଛି ବୋଲି ସେ ଆଉ ଚୁଲି ମୁଣ୍ଡ ନିପୁ ନାହିଁ, ଦେଇକି ଧରିକି ଠିଆ ହେଇଛି, ଗୋବର ପାଣି ସବୁ ଧରିକି ଠିଆ ହେଇଛି, କିନ୍ତୁ ସେ ଆଉ ନିପୁ ନାହିଁ। କୁଆଡ଼େ ଯିବୁ? ମୁଁ କୁଆଡ଼େ ଯାଉଛି? ମୁଁ କ'ଣ ବୁଲିବାକୁ ଯାଉଛି?
ଯାଉ ନାହିଁ ବୁଲିବାକୁ, ଠାକୁର କତିକି।
ମୁଁ ବୁଲିବାକୁ ଯାଉଛି। ତ ସମସ୍ତେ ପଳେଇ ଆସିଲେ, ବର୍ତ୍ତମାନ ବାହାରିବା। ଇଏ ତ ମୋ ପଳେଇ ଆସିଛି।
ମାରେ ମଜା ମାରେ ମାରେ।
ଆଉ ଏଇଟା ମୋ ଚାବି, ଏଇଟା ମୋ ଚାବି।
ଚାଲ ଚାଲ ଚାଲ।
ତୁ ଚଲା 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 ଚଲା।
ଆଖିର ଇଏ।
ଚଲା ଚଲା, ସକାଳୁ ଥଣ୍ଡା ଲାଗିବ, ପଳେଇବା ଆରାମସେ। ଯାଉନୁ, ବସୁନୁ ନା ଯିବୁନୁ? ତ ଆମେ ଏବେ ଆସି ପହଞ୍ଚିଗଲୁ ହରିପୁର ଡ୍ୟାମ୍, ଆମ ଯେଉଁ ଢେଙ୍କାନାଳ ହରିପୁର ଡ୍ୟାମ୍ ପାଖରେ ଆସି ପହଞ୍ଚି ଯାଇଛୁ। ତ ଆମେ ଯାଉଛୁ ତ କପିଳାସ ବୁଲିବା ପାଇଁ। ସେଇ ଆମେ ଯେମିତି ଯାଇଥିଲୁ କି ଗୁମ୍ଫାର ମ୍ୟୁଜିୟମ୍ ବୁଲିବାକୁ, ଗୁମ୍ଫା ଯାଇଥିଲୁ ବୁଲିବାକୁ, ସେମିତି ଆଜି ବି ଯାଉଛୁ ଆମେ କପିଳାସ ବୁଲିବା ପାଇଁ। ତ ଆମେ ଆସି ହରିପୁର ଡ୍ୟାମ୍ ପାଖରେ ବୁଲିଲୁ, ପହଞ୍ଚି ଯାଇଛୁ। ହରିପୁର ଡ୍ୟାମ୍ ପାଖରେ ଆସି ପହଞ୍ଚିଲୁଣୁ। ସେ ପିଲା ସବୁ ଆଗରେ ଚାଲୁଛନ୍ତି, ଆଉ ମୁଁ ଟିକେ ପଛରେ ରହିଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ହରିପୁର ଡ୍ୟାମ୍ଟା ଯେଉଁ କୁହନ୍ତି, ଏଇଟା ହେଉଛି ହରିପୁର ଡ୍ୟାମ୍, ଦେଖନ୍ତୁ। ତ ପାଣି ବି ତ ଏବେ ଟିକେ କମ୍ ଅଛି, ତ ପାଣି ବହୁତ କମିଯାଇଛି। ଦେଖନ୍ତୁ ତ ଚାରିଆଡ଼େ ହିଁ ପାହାଡ଼ ହିଁ ପାହାଡ଼। ସେ ପାହାଡ଼ ମାନଙ୍କରେ ସବୁ ଆମେ ଶୁଣିଛୁ, ଏତି ଲୋକ କହୁଛନ୍ତି କି ହାତୀ ହେରିକା ବାହାରେ ବୋଲି ଏଠି। ତ ଏବେ ବି ତ କିଛି ନାହିଁ। ତ ଦେଖନ୍ତୁ ଏବେ ବି ଏକରେ ଧାନ ରୁଆ ଚାଲିଛି। ଦେଖନ୍ତୁ ଧାନ ରୁଆ ହେଇଛି, ଏସବୁ ଆମ ଟାଇଚିନ୍ ଧାନ। ସେଠି ବି ରହୁଛନ୍ତି ଲୋକମାନେ, ରହୁଛନ୍ତି ଦେଖନ୍ତୁ। ଆମେ ବର୍ତ୍ତମାନ ସାତକୋଶିଆ ଜଙ୍ଗଲ ଭିତରେ ପଶି ଯାଇଛୁ। ତ ଏ ସାତକୋଶିଆ ଜଙ୍ଗଲରେ ଗଲାବେଳକୁ ମାନେ କିଛି ବି ନାହିଁ ଏଠି, ଘର ଦ୍ୱାର କିଛି ନାହିଁ, ଖାଲି ରୋଡ଼ଟା, ମାନେ ପାହାଡ଼ ମଝିରେ ରୋଡ଼। ତ ଏଇଟା ଜଙ୍ଗଲ ଭଳିଆ ବି ହେଇଛି, ଜଙ୍ଗଲ ନା। ଏଇଟା କେତେ କିଲୋମିଟର ଭଳିଆ ହେବ? 15-16 କିଲୋମିଟର ଭଳିଆ ବାଟଟା ହେବ, ପୁରା ଜଙ୍ଗଲ। ଆଉ ସନ୍ଧ୍ୟାବେଳେ ତ ଏଇ ଜାଗା ସବୁ ବନ୍ଦ ହେଇଯାଏ। ମାନେ ଦି ସାଇଡ଼୍ରେ ଗେଟ୍ ଅଛି ନା, ଦି ସାଇଡ଼୍ରେ ଗେଟ୍ ଅଛି, କାହିଁକିନା ହାତୀ ହେରିକା ବାହାରନ୍ତି। ନବୁ କିରେ? କ'ଣ ଅନଉଛୁ? ନବୁ କ'ଣ?
ନାଲି ଆମ୍ବ ନବୁ? ନାଲି ଆମ୍ବ।
ଖାଇବା ଭୋକ ଜୋର କଲାଣି। ଆମେ ଆସି କପିଳାସ ମାନେ ଯେଉଁ 1352 ପାହାଚ ଅଛି, ସେ ପାହାଚରେ ପହଞ୍ଚିଗଲୁ। ଅଲରେଡ଼ି ପାହାଚ ଉପରେ ଚଢ଼ିକି ଯାଉଛୁ। ଚାଲନ୍ତୁ, କେତେ ସମୟ ଲାଗୁଛି। ବର୍ତ୍ତମାନ ଟାଇମ୍ କେତେ ହେଲା କହିଲ? 11:20 ହେଇଛି। କେତେ ସମୟ ଲାଗୁଛି ଦେଖିବା।
27ଟା ଏଇଠି ହେଲା, 27ଟା।
ଚାଲ ଚାଲ, ଜଣା ପଡ଼ିବନି ତ, ଚାଲ ଦେଖୁଛି। ଆଉ ଚାଲ ସେମିତି ଦହିବରା ଯେଉଁ ଖାଇକି ଆସିଲ ସବୁ ହଜମ ହେଇଯିବ ଏଇଠି। ଚାଲ ପଳେଇବା, ଚାଲ ଗାଡ଼ି ନେଇକି ଆସିବା।
ଭାରି କଷ୍ଟ।
ଇଏ 200 ଖଣ୍ଡେ ପାହାଚ ଯାଇନି, ଏତେ କଷ୍ଟ ହେଲାଣି। ଆହୁରି 1352 କହିଲା, ଆହୁରି 1152 ପାହାଚ ରହିଲାଣି।
200 ବି ଯାଇନି।
200 ବି ଯାଇନଥିବ।
100 ହେଲା ବା ଏଇଠି। ଗୋଟାଏ କଥା କହି ଚାଲି ପଳେଇବି।
ଜମା ତୁ ମତେ କିଛି କହ।
ଓଇ ପୁରା ଏମିତି ଗୋଡ଼ ପକେଇବୁ ଛାରି ହେଇକି ଗୋଡ଼ ଆଉ ଗୋଡ଼
ଆମ ଘର ବି ପାଖରେ, ଘର ବି ପାଖରେ।
ବାଇକ୍ ନେଇ ପଳେଇ ଯାଉଛ ଉପରେ।
ଠାକୁର କହିଲେ ଆଜି ସିଢ଼ି ଉଠ।
ସାହସ କରି ଆସ, ଯାହା ହବ।
ହଁ ମା, ଚାଲି ଚାଲି।
ସେ ପଳେଇଲାଣି।
ସାହସ କରି 100 150 ପାଖ ଚଲିଲଣି।
100 2, ଆରେ 100 200 1000 2000, ସେ ଗୋଟେ ଅଲଗା ଆକାଶ ମାଟି।
ସାହସ କରି ଆଇଲଣି, ଯିବା।
ଅଲରେଡ଼ି 400 ପାହାଚ ପଳେଇ ଆସିଲୁଣି ଉପରକୁ। ତ ଆସିଲା ପରେ ଏଠି ଝରଣା ଅଛି। ତ ଝରଣାରେ ସିଏ ଯାଇଛନ୍ତି ସବୁ ଧୋଇ ଧୋଇ ହେବା ପାଇଁ। ମୁଁ ଏଠି ଠିଆ ହେଇଛି। ଉଫ୍, ପୁରା ଦେହ କ'ଣ ହେଇଗଲାଣି ସିରିୟସଲି। ପୁରା ପାହାଚ ଚଢ଼ିକି ଆସିବ ମାନେ ବହୁତ କଷ୍ଟ। ଆସରେ କହୁଛି, ବାଇକ୍ରେ ପଳେଇ ଆସିବା। ସେଇଟା ତ ଠିକ କଥା, ସେ ଜିନିଷ ଦେଖିବା ପାଇନାହାନ୍ତି, କିନ୍ତୁ ଏ ଯେଉଁ କଷ୍ଟଟା ହେଉଛି ସେଇଟା ହେଇନଥାନ୍ତା ନା। ଭାରି କଷ୍ଟ ହେଉଛି। ଆ ଦୀପୁଆ, ନହେଲେ ଆମେ ଯାଉଛୁ। ତମେ ଥାଅ ଏଇଠି।
ଠାରୁ ବେଶୀ ବେଶୀ କଷ୍ଟ ପଡ଼ିଲା ବୋଲବମ୍ ଯାଅ।
ବୋଲବମଟା ତ ହଁ, ସିଏ ତ ଅଲଗା କଥା, କିନ୍ତୁ ଏ ପାହାଚ ଚଢ଼ିଲା ବେଳେ ଉଠିବାକୁ ବେଶୀ ମାନେ କଷ୍ଟ ଲାଗୁଛି।
ସମସ୍ତେ ଉଠି ପଳେଇବା।
କ'ଣ?
କଣ ଆଣିବ କୋଉଠି ଜିନିଷ ଜଣା ପଡିବନି।
ନାଇଁ, ମୁଁ ତାକୁ କହିବିନି। ହଉ ଚାଲ। ଫାଇନାଲି ଟାଇମ୍ ଆସି ହେଇଗଲା 1:05 ହେଇଗଲା। ତ 1:05ରୁ ଆସି ଏଠି ପହଞ୍ଚିଲୁ। ବାହାରିଥିଲୁ 11:10ରୁ, ଏବେ ଆସି ପହଞ୍ଚିଲୁ। ତ 1:10 ହେଇଗଲା, ପହଞ୍ଚିଲୁ ଆସି। ତ ଯିବା ମନ୍ଦିର ଭିତରକୁ ଯିବା, ସେ କଥାରେ ଯିବା ବୁଲିବାକୁ। ଚାଲନ୍ତୁ ଯିବା। ପହଡ଼ ଏଇନା ବନ୍ଦ ଥିବ ନା? କେତେ ପଇସା ହେଲା? ଆମର ତ ଭୋଗ କିଣାଟା ସରିଗଲା, ଯିବା ଭିତରକୁ ଭୋଗ କରିବାକୁ। 200 ଦେଲେ ଆମେ ଯିବା ଜଲ୍ଦି, ଭୋଗଟା କରିଦେଇ ଦେଖିବା ଗୋଟେ ଗାଡ଼ି ଫାଡ଼ି ଠିକ୍ କରିକି ଯିବା। ଚାଲ। ଆସ ଭାଇ ଲକିଆ, ଆମେ ଭିତରକୁ ଯାଉଛୁ।
ବାଗେଇ ଯିବାକୁ ପଡ଼ିବ, ବାଟି ଘର ଅଛନ୍ତି।
ତାକୁ ନେଇକି ଡାହାଣ କରି ଆସିବୁ। ଡାହାଣ କରେ।
ଲକି ଲକି।
ଡାହାଣ କରି ଆସିବୁ।
ଦୂରେଇ ଟିକେ।
ପୂଜା ହେଇନି, ଗଲେ ପୂଜା ହବ ନା ଆଉ। ନାଇଁ, ଖୋଲିନି, ଖୋଲିବ।
କେତେ ସମୟ ଲାଗିବ?
10 ମିନିଟ୍ 15 ମିନିଟ୍ ଲାଗିବ। 15 ମିନିଟ୍ ବେଶୀ, ତାପରେ ଆଉ ଇଏ ନାହିଁ। ତମେ ଦର୍ଶନ କର, ଦର୍ଶନ କର, ହଁ, ଘରକୁ ଯିବ ନା ଉପରେ ବୁଲିଯିବ? ଲୋକ କମ୍ପ୍ଲେନ୍ କରିବେ। ହଁ, ଏତେ ବାଟ ଆଇଛ, ଘଣ୍ଟା ଦର୍ଶନ ମୁଁ ଏଇ ବଇଛି। ହଁ।
କେତେ ପୁରୁଣା ଇଏ ଦେଖୁଛୁ। ଭୋଗ ଫୋଗ ସବୁ ସରିଗଲା, ମନ୍ଦିର ଦର୍ଶନ କରି ପଳେଇ ଆସିଲୁ। କିନ୍ତୁ ହାତରେ ଭୋଗ ନାହିଁ, ଭୋଗ ସବୁ ବ୍ୟାଗ୍ ଭିତରେ ପଶିଛି, କାହିଁକିନା ମାଙ୍କଡ଼ ଏଠି ଛଡ଼େଇ ଖାଇଦେବ ବୋଲି ସେଥିଲାଗି ବ୍ୟାଗ୍ରେ ପୁରେଇ ଦେଇଛି ଭୋଗ। 2 ଘଣ୍ଟା ଲାଗିବ, ଟାଇମ୍ ହେଇଗଲାଣି। ତମେ ଆସ, ଆସ ଯିବା। ଆଉ ଉପରକୁ ଯିବାନି, ଆଉ ଉପରକୁ ଯିବାନି। କୋଉଟା? ନା, ଆଉ କୁଆଡ଼େ ଯିବାନି, ପଳେଇ ଆସ। ନା, ମୁଁ ଯିବିନି, ତମେ ଯାଅ, ଆସ। ମୁଁ ଏଇଠି ଅଛି, ତମେ ଯାଇକି ଆସ। ମୁଁ ଏଇଠି ଅଛି, ମୁଁ ବାହାରେ ବଇଛି, ଆସ। ମୁଁ ଉପରକୁ ଯାଇପାରିନି କାହିଁକି
ବସିବ।
ସେ ଉପରକୁ ଗଲେଣି, ମୁଁ ବି ଅଧା ବାଟ ପଳେଇ ଆସିଲି। ମୁଁ ଆଉ ଯାଇ ଯିବିନି, ତମେ ଯାଅ, ଆସ, ମୁଁ ଏଠି ବଇଛି ହେଲା।
ଏ ଦୁଇଟା ମନ୍ଦିର ଯେଉଁ ଦେଖାଯାଉଛି, ଏ ହେଲେ ତ ଆମର ଯେଉଁ ଦେବସେବା ମନ୍ଦିର ଆଉ ଆମର ସୀତା ଏନ୍ତୁଡ଼ିଶାଳ ମନ୍ଦିର।
ତ ମୁଁ ତ ଉପରକୁ ଯାଇପାରିଲିନି, ଏଇଠି ସବୁ ସାଙ୍ଗସାଥି ଯାଇଥିଲେ। ଚାଲନ୍ତୁ ଯିବା। ଇଏ ରହିଲା ଆମର ଆହାର କେନ୍ଦ୍ର, ଆମର ଯେଉଁ ମାନେ ଖାଇବା ପାଇଁ ଯେଉଁ ମଧ୍ୟାହ୍ନ ଭୋଜନଟା ଆମର ଏଇ ଜାଗାରେ ଖାଇବା। ଚାଲନ୍ତୁ ଯିବା ଭିତରକୁ, ଖାଇ ନେବା।
ଧୀରେ ଧୀରେ ଖା, ମୁଁ ଏମିତି କ'ଣ ଖାଉଛୁ? ଧୀରେ ଧୀରେ ଖା। ଦୀପୁ ତାର ତଳକୁ ଅନେଇ ଖାଇଚାଲିଛି।
ବହୁତ ସ୍ଲୋ ଖାଉଛି।
ହଁ ବା।
ସବୁ କାମ ସ୍ଲୋ।
ହଁ, ତାର ସବୁ କାମରେ ସ୍ଲୋ।
କିନ୍ତୁ ଗୋଟାଏ ଜିନିଷ ସ୍ପିଡ ତାର, କହିହବନି।
କଣ ଦୀପୁ, ଏଇଟା ସତ ସତ? ପାହାଡ଼ ଉପରେ ଏତେ ଶିଖର ବୁଲେଇଲୁ, କିଛି ଦେଖାଯାଉନି ଗୋଟା। କିଛି ଗୋଟେ ଦେଖାଯାଉନି। ଆଇଲୋ, ଏ ସିପୁ ଇଆଡ଼ା, ସିପୁ ଇଆଡ଼ା। ମାନେ ସିଏ ତ ଗୋଟେ ପାହାଡ଼।
ଆଇଛ କହିଲେ ଓଇ ସେମୁଣ୍ଡରୁ ବୋଧେ ଆଇଛ ଆମେ।
ଇଏ ତ ଗୋଟେ ପାହାଡ଼।
ଆଇଛ ପୁରା।
ସିଏ କ'ଣ ଘର ଘର ସେଠି ନାଇଁ?
ହଁ, ସେ ଧଳା ଦେଖାଯାଉଛି ସେଇଠୁ ଆଇଛ। ହଁ, ସେ ଧଳା ଦେଖାଯାଉଛି ସେମୁଣ୍ଡରୁ ଆମେ ଏମିତି ବୁଲି ବୁଲିକି ଆଇଛ।
ପୁରା ସେ ମୁଣ୍ଡରୁ ଆମେ ବୁଲି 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 ଆଇଛ। କିଛି ଦେଖାଯାଉନି ଏ ତ। ଏ ଯୋଉ ଘରଟା ଦେଖାଯାଉଛି, ଧଳାଟା ଏଠି।
ହଁ, ସେ ଘର ତ ଦେଖାଯାଉଛି, ସେଇଠୁ ଆଇଛ।
ଏଇ ଘର ପାଖରୁ ଆଇଲ?
ସେ ଯୋଉ ଘର ଦେଖାଯାଉଛି ଓଇ ଧଳାଟା।
ହଁ, ପୁରା ମାନେ ପୁରା ଇଏ ହେଇଯାଇଛି ଏଠି। ତ ଯିବା। ବର୍ତ୍ତମାନ ତ ସମୟ ହେଇଗଲା 2ଟା, 2:30 ହେଇଗଲା। 2ଟା 2:30 ହେଇଗଲା। ପୁଣି ଏଇନା ତଳକୁ ଗଲା ବେଳକୁ ମିନିମମ୍ 4ଟା ଖଣ୍ଡେ ହେଇଯିବ ନା?
ଯିବା, ପଳେଇ ଆସିବା।
ଚାଲ ଚାଲ।
ଲେଟ୍ କଲେ କଣ ହବ? 4ଟା ଭିତରେ।
ଆସ ଆସ ଆସ।
ମୋ ଲାଇଟ୍ ଠିକ୍।